ଆଇନକୁ ଅଣଦେଖା, କଟକଣାକୁ ଫୁ। ନା ଥିଲା ପ୍ରଶାସନର ଅନୁମତି, ନା ସଚେତନ ଥିଲେ ଆୟୋଜକ। ଆତସବାଜିରେ ଅସାବଧାନତା ଯୋଗୁଁ ଘଟିଗଲା ବଡ଼ ଅଘଟଣ। ଆଉ ଇଏ ତାର କରୁଣ ପରିଣତି। ଏବେ ବି କଟକ ବଡ଼ ମେଡିକାଲ ଆଇସିୟୁରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 10 ଜଣ। ଇଏ କେନ୍ଦ୍ରାପଡ଼ା ବାଲିଆ ବଜାରର ସେହି ସ୍ଥାନ, ଯେଉଁଠି 24 ଘଣ୍ଟା ତଳେ ବାଜିଥିଲା ବାଜା ବାଣ ରୋଷଣୀ। କାର୍ତ୍ତିକେଶ୍ୱର ଭସାଣ ଉତ୍ସବରେ ଡିଜେର ତାଳେ ତାଳେ ଚାଲିଥିଲା ନାଚ। ହେଲେ ବାଣ ଫୁଟାଇବା ବେଳେ ବିସ୍ଫୋରଣ ପୂରାପୂରି ବଦଳାଇ ଦେଇଥିଲା ଉତ୍ସବର ମାହୋଲ। ଗତକାଲି ସନ୍ଧ୍ୟାର ସେହି ଭୟଙ୍କର ଦୁର୍ଘଟଣା ପରେ ଇଏ ଆଜିର ଚିତ୍ର। ଛିନଛତ୍ର ହୋଇପଡ଼ିଛି ଜିନିଷପତ୍ର, ଏପରିକି ଲୁହାର କବାଟ ବି କ୍ଷତିଗ୍ରସ୍ତ ହୋଇଛି।
କେତେ ଯେ ଡେଞ୍ଜର ଥିଲା ବାଣ ଯେଉଁ ଘଟିବାଟା ଦେଖନ୍ତୁ। ଏ ଆଜବେଷ୍ଟ ଫଟେଇଛି, ଏପରି କବାଟ ଯେଉଁ ଅଛି, ଯେଉଁ ଗ୍ରିଲ୍ ଲାଗିଛି, ଗ୍ରିଲ୍କୁ ଫୁଟେଇଛି, ବଙ୍କା କରିଦେଇଛି। ଆର କେତେ ପ୍ରକୋପ ଥିଲା, ଯେଉଁ ତାଲା ପଡ଼ିଛି, ଏ ବାର୍ଦ ଗନ୍ଧର ବର୍ତ୍ତମାନ ଯାଉନି।
କେନ୍ଦ୍ରାଞ୍ଚଳ ଆଇଜି, କେନ୍ଦ୍ରାପଡ଼ା ଏସ୍ପି ଓ ତହସିଲଦାର ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ ଓ ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ଭସାଣ ଶୋଭାଯାତ୍ରାକୁ ପରମିଶନ ମିଳିଥିବା ବେଳେ ବାଣ ଫୁଟା ପାଇଁ ଅନୁମତି ନଥିଲା। ଏପରିକି ବାଣ ନ ଫୁଟାଇବାକୁ ତାଗିଦ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଯଦି କେହି ଅନୁମତି ଦେଇନଥିଲେ, ତାହେଲେ ପୋଲିସ ଉପସ୍ଥିତିରେ କେମିତି ଖୋଲାଖୋଲି ଚାଲିଥିଲା ଆତସବାଜି? କାହିଁକି ଏହାକୁ ବାରଣ କରିନଥିଲା ପୋଲିସ? ଦୁଇ ପାର୍ଶ୍ୱରେ ଦୋକାନ ଥିବା ରାସ୍ତାରେ ବାଣ ନ ଫୁଟାଇ ଖୋଲା ପଡ଼ିଆରେ ବାଣ ଫୁଟାଗଲା ନାହିଁ କାହିଁକି? ଅଗ୍ନିଶମ ଅଧିକାରୀ ବି କହିଛନ୍ତି, ଏ ବାବଦରେ ତାଙ୍କ ନିକଟରେ କୌଣସି ଖବର ନଥିଲା। ଏହି ଅଘଟଣକୁ ନେଇ ଲୋକଙ୍କ ମନରେ ମଧ୍ୟ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି।
ସେ ଦାୟୀ ଯିଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ। ପ୍ରଶାସନ ମୁଣ୍ଡ ଖସାଇ ଦେଲେ ଚଳିବ ନାହିଁ। କିନ୍ତୁ ପ୍ରଶାସନ ଜାଣିଲା ନାହିଁ। 9ଟି ମେଢ଼ ସେଠି ଦୀର୍ଘ ସମୟ ଧରିକିରି ମୁଖ୍ୟ ରାସ୍ତା ଯେଉଁଟା କେନ୍ଦ୍ରାପଡ଼ା କଟକ ମୁଖ୍ୟ ରାସ୍ତାକୁ ଅବରୋଧ କଲେ, ବାଣ ଜମେଇଲେ, ବାଣ ଫୁଟେଇଲେ, ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କଲେ।
ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟେଇବାକୁ ତାଙ୍କୁ କୌଣସି ପରମିସନ୍ ଦିଆଯାଇନଥିଲା। କିନ୍ତୁ ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିସନ୍ ଥିଲା ଏବଂ ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା।
ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଉପରେ ନିଆଯିବ। ତାପରେ ବି ପୋଲିସ ଇନକ୍ୱାରି କରୁଛି। ଆପଣମାନେ ତ ଦେଖିଥିଲେ, ଆମର ପୋଲିସ ଡିପାର୍ଟମେଣ୍ଟର ବି ଆସିଥିଲେ ଇନକ୍ୱାରି ପାଇଁ। ତ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏସ୍ସିବିର ବର୍ନ ଆଇସିୟୁରେ ଏବେ 5 ଜଣ, ସେଣ୍ଟ୍ରାଲ ଆଇସିୟୁରେ 2 ଜଣ ଏବଂ ଆଇସିସିୟୁରେ 3 ଜଣଙ୍କ ଚିକିତ୍ସା ଚାଲିଛି। ସେହିପରି ୱାର୍ଡରେ ଭର୍ତ୍ତି ହୋଇଛନ୍ତି 23 ଜଣ। ଗତକାଲିର ଭସାଣ ଉତ୍ସବରେ ଗୋଟିଏ ଗୋଲା ବାଣ ଉପରକୁ ଯାଇ ଫୁଟିବା ପରିବର୍ତ୍ତେ ବାଣୁଆ ରଖିଥିବା ବାଣବସ୍ତା ଉପରେ ପଡ଼ିଯିବା ଫଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପ୍ରାୟ 40 ଲୋକ ଆହତ ହୋଇଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।